ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦେଶରେ ରହିଛି ଏଭଳି ଏକ ସ୍କୁଲ, ଏଠି ସ୍କୁଲ ୟୁନିଫର୍ମ ସହିତ ଗାନ୍ଧୀ ଟୋପି ବାଧ୍ୟତାମୂଳକ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଏହି ଅବସରରେ ସାରା ଦେଶ ଆଜି ତାଙ୍କୁ ମନେ ପକାଉଛି। କେଉଁଠି କେଉଁଠି ନେତାମାନେ ଆଜି ସଭା ସମିତିରେ ଗାନ୍ଧୀ ଟୋପି ପିନ୍ଧି ଗାନ୍ଧୀଙ୍କ ଜୀବନୀ ଉପରେ ଭାଷଣ ଦେଉଛନ୍ତି ତ ଆଉ କେଉଁ କେଉଁ ସ୍କୁଲରେ ଛାତ୍ରଛାତ୍ରୀମାନେ ଆଜି ଗୋଟିଏ ଦିନ ପାଇଁ ଗାନ୍ଧୀ ଟୋପି ପିନ୍ଧିଛନ୍ତି। ତେବେ ହେଲେ ଦେଶରେ ଏଭଳି ଏକ ବିଦ୍ୟାଳୟ ରହିଛି, ଯେଉଁଠିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ ସ୍କୁଲ ୟୁନିଫର୍ମ ସହିତ ଗାନ୍ଧୀ ଟୋପି ପିନ୍ଧିବା ବାଧ୍ୟତାମୂଳକ ରହିଛି। ମଧ୍ୟପ୍ରଦେଶର ହରଦା ଜିଲ୍ଲା ଛିପାୱାଡ଼ାରେ ରହିଛି ଏହି ସ୍କୁଲ। ସ୍କୁଲଟିର ନାମ ଶାସକୀୟ ସ୍କୁଲ ହୋଇଥିବା ବେଳେ ଏହା ଜାନୁଆରୀ 1, 1892 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ସ୍କୁଲ ଆରମ୍ଭରୁ ପିଲାମାନଙ୍କ ପାଇଁ ଗାନ୍ଧୀ ଟୋପି ବାଧ୍ୟତାମୂଳକ ରହିଛି। 131 ବର୍ଷ ପୁରୁଣା ଏହି ସ୍କୁଲରେ ସମସ୍ତ ପୁରୁଣା ଛାତ୍ରଛାତ୍ରୀଙ୍କର ଡକ୍ୟୁମେଣ୍ଟ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି। କୁହାଯାଏ କି ସ୍ୱାଧୀନତା ଆନ୍ଦୋଳନ ବେଳେ ନିଜେ ଗାନ୍ଧିଜୀ ଏହି ସ୍କୁଲକୁ ଆସି ଚରଖା ଚଳାଇଥିଲେ। ଏହି ସ୍କୁଲର ବିଶେଷତା ହେଉଛି କି ଏଠାରେ ପିଲାମାନଙ୍କୁ ସିଲାବସ୍ ମୁତାବକ ପାଠ ପଢ଼ାଯିବା ସହ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଠାରେ ପିଲାମାନଙ୍କୁ ଜୀବନଯାପନ ଶୈଳୀର ପରିବର୍ତ୍ତନ ପାଇଁ ମଧ୍ୟ ଶିକ୍ଷା ପ୍ରଦାନ କରାଯାଇଥାଏ। କିଛି ବର୍ଷ ହେବ ଏହି ସ୍କୁଲରେ ପିଲାଙ୍କ ଆଡମିସନ ସଂଖ୍ୟା କମିବାରେ ଲାଗିଛି। ହେଲେ ସ୍କୁଲ ପରିଚାଳନା କମିଟି ପକ୍ଷରୁ ସ୍କୁଲରେ ଥିବା ପୁରୁଣା ନିୟମାବଳୀ ପରିବର୍ତ୍ତନ କରାଯାଇ ନାହିଁ। ଏବେ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 136 ଜଣ ପିଲା ପାଠ ପଢ଼ୁଛନ୍ତି। ଦୈନିକ ଶିକ୍ଷକମାନେ ପିଲାମାନଙ୍କୁ ଚରଖା ଚଳାଇବାର ପ୍ରଶିକ୍ଷଣ ଦେଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ଉତ୍ପାଦନ ଆଧାରିତ ବୋନସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ କର୍ମଚାରୀମାନଙ୍କୁ 78 ଦିନର ଉତ୍ପାଦନ ଆଧାରିତ ବୋନସ୍ ପ୍ରଦାନ କରିବାକୁ ଅନୁମତି କରିଛନ୍ତି। ରେଳ ବିଭାଗର ସମସ୍ତ ଯୋଗ୍ୟ ଅଣଗେଜେଟେଡ୍ କର୍ମଚାରୀ ଏହି ବୋନସ୍ ପାଇବେ। ଏହି ନିଷ୍ପତ୍ତି ଫଳରେ ପ୍ରାୟ 11,27,000 କର୍ମଚାରୀ ଉପକୃତ ହେବେ। ପୂଜା ଛୁଟି ପୂର୍ବରୁ କର୍ମଚାରୀମାନଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଛି, ଯାତ୍ରୀ ଓ ସାମଗ୍ରୀ ପରିବହନ କ୍ଷେତ୍ରରେ ରେଳ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଏହି 78 ଦିନର ବୋନସ୍ ପ୍ରଦାନ ଯୋଗୁଁ ରେଳବାଇ ଉପରେ 1832 କୋଟି ଟଙ୍କାର ବୋଝ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଏଣିକି ହାଲୋ ନୁହେଁ, ବନ୍ଦେ ମାତରମ୍ କହିବାକୁ ପଡ଼ିବ। ସରକାରୀ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶ ଜାରି କଲେ ମହାରାଷ୍ଟ୍ର ସରକାର। ଏଣିକି ହାଲୋ ନୁହେଁ, ବନ୍ଦେ ମାତରମ୍ କହିବାକୁ ପଡ଼ିବ। ସରକାରୀ କିମ୍ବା ସରକାର ଅନୁଦାନପ୍ରାପ୍ତ ସଂଗଠନ କର୍ମଚାରୀଙ୍କ ପାଇଁ ଏପରି ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଏକନାଥ ସିନ୍ଦେ ସରକାର ଏପରି ସରକାରୀ ସଂକଳ୍ପ ଜାରି କରିଛନ୍ତି। ଶନିବାର ଜାରି ହୋଇଥିବା ଏହି ସଂକଳ୍ପ ଅନୁସାରେ ଏଣିକି ସରକାରୀ କର୍ମଚାରୀଙ୍କ ଫୋନ୍ କଲ୍ ଆସିଲେ କିମ୍ବା କେହି ତାଙ୍କୁ ଅଫିସକୁ ଭେଟିବାକୁ ଆସିଲେ ତାଙ୍କୁ ହ୍ୟାଲୋ ନ କହି ବରଂ ବନ୍ଦେ ମାତରମ୍ କହି ଅଭିବାଦନ ଜଣାଇବେ ସରକାରୀ ଅଧିକାରୀ ଓ କର୍ମଚାରୀ। ଏହି ନିୟମ ଗାନ୍ଧୀ ଜୟନ୍ତୀଠାରୁ ଲାଗୁ ହେବ, ଅର୍ଥାତ୍ ଆଜିଠାରୁ। ଏହି ସଂକଳ୍ପ ଜାରି ହେବା ପରେ ଏହାକୁ ବିରୋଧ କରିଥିଲେ ମୁସଲମାନ ସଂଗଠନ ଏଆଇଏମ୍ଆଇଏମ୍ର ନେତା ୱାରିସ ପଠାନ। ସରକାର ବେରୋଜଗାରୀ ଓ ମହଙ୍ଗା ସମସ୍ୟା ଉପରୁ ଦୃଷ୍ଟି ଏଡ଼ାଇବାକୁ ଏପରି ସବୁ ନାଟକବାଜି କରୁଛନ୍ତି। ହ୍ୟାଲୋ କହି ବନ୍ଦେ ମାତରମ୍ ନ କହିଲେ ସରକାର କ'ଣ କର୍ମଚାରୀଙ୍କୁ ଫାଶୀ ଦେବେ କି, ଫାଶୀ ଦେବେ କି ବୋଲି କହି ସିନ୍ଦେ ସରକାରଙ୍କୁ ଟାର୍ଗେଟ କରିଥିଲେ ୱାରିସ ପଠାନ। ହେଲେ ଏହାକୁ ବାଧ୍ୟତାମୂଳକ କରିବାକୁ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ହ୍ୟାଲୋ ଏକ ବିଦେଶୀ ଶବ୍ଦ। ଏଥିରେ ଜାତୀୟତା ଓ ପ୍ରକୃତ ଶ୍ରଦ୍ଧା ସମ୍ମାନ ଅନୁଭୂତ ହୁଏ ନାହିଁ। କିନ୍ତୁ ବନ୍ଦେ ମାତରମ୍ କହିବା ଦ୍ୱାରା ଲୋକଙ୍କ ମନରେ ଜାତୀୟତା ଭାବ ସହ ଏକତ୍ୱ ଭାବ ସୃଷ୍ଟି ହେବ। ତେଣୁ ଏହାକୁ ପ୍ରଥମେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ କରାଯିବା ପରେ ଜନସାଧାରଣଙ୍କୁ ଏ ବାବଦରେ ସଚେତନ କରାଯିବା ଉଚିତ ବୋଲି ମହାରାଷ୍ଟ୍ର ସଂସ୍କୃତି ମନ୍ତ୍ରୀ ସୁଧୀର ମୁଙ୍ଗତିୱାର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର। ମାସେ ଭିତରେ ଘର ଛାଡ଼ିବାକୁ କୋର୍ଟ ଦେଲେ ନିର୍ଦ୍ଦେଶ। ଅଭିନେତ୍ରୀ ବର୍ଷା ଛାଡ଼ିଲେ ଶାଶୁଘର। କୋର୍ଟଙ୍କ ନିର୍ଦ୍ଦେଶ ମାନି ଶାଶୁଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାସେ ଭିତରେ ଘର ଛାଡ଼ିବା ନେଇ ଅଗଷ୍ଟ 30ରେ ବର୍ଷାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ଦିନ ସମୟସୀମା ପୂରଣ ହୋଇଥିବା ବେଳେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। ସେପଟେ ଅନୁଭବ ଏଯାଏଁ ଘରକୁ ଯାଇନାହାନ୍ତି। ପୋଲିସ ଉପସ୍ଥିତିରେ ପ୍ରବେଶ ପାଇଁ ପୁରୀଘାଟ ଥାନାରେ ଅନୁଭବ ଲିଖିତ ନିବେଦନ କରିଛନ୍ତି।
ପୋଲିସ ଅନୁଭବଙ୍କ ନିବେଦନକୁ ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏବେ ବି କଟକ ପରିବାର ଅଦାଲତରେ ମାମଲାର ବିଚାର ଚାଲିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ବି ତାହା ବିଫଳ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ବଢ଼ିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଫିଲ୍ମରେ ଅଭିନୟ କରିବାର ପ୍ରଲୋଭନ ଦେଖାଇ ଜଣେ ଦଳିତ ଯୁବତୀଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣା ପରେ ପ୍ରଯୋଜକ ନିଜର ସୁରକ୍ଷା ନେଇ ହାଇକୋର୍ଟର ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଯୁବତୀ ଜଣକ ଅକ୍ଷୟଙ୍କ ନାଁରେ ଯୌନ ଶୋଷଣ ସହ ବ୍ଲାକମେଲ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ନିଜେ ପ୍ରଯୋଜକ। ସେପଟେ ଘଟଣା ପ୍ରଘଟ ହେବା ପରଠୁ ପୀଡ଼ିତା ଜଣକ କୁଆଡ଼େ ଗାୟବ ହୋଇଯାଇଥିବାରୁ ମାମଲା ଅଲଗା ମୋଡ଼ ନେବାକୁ ବସିଛି। ପୀଡ଼ିତାଙ୍କ ଦେଖା ଦର୍ଶନ ମିଳୁନଥିବାରୁ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଚର୍ଚ୍ଚା ହେଉଛି। ରାଜଧାନୀର କୌଣସି ଥାନାରେ ପୀଡ଼ିତାଙ୍କ ଅଭିଯୋଗ ନାହିଁ। ପରିଜାଙ୍କ ଅଭିଯୋଗ ଆଧାରରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ମାଙ୍କ ମହାସପ୍ତମୀ ପୂଜା। ପରମ୍ପରା ଅନୁଯାୟୀ ଭୋରୁ ଚକ୍ଷୁଦାନ ପରେ ଆରମ୍ଭ ହୋଇଯାଇଛି ମାଙ୍କ ପୂଜାର୍ଚ୍ଚନା। ଆସିଛି ପାର୍ବଣ ଋତୁ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ରାଜ୍ୟ। ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର, ବ୍ରହ୍ମପୁରଠୁ ଆରମ୍ଭ କରି ସମ୍ବଲପୁର ସବୁଠି ଉତ୍ସବ ମୁଖର ହୋଇପଡ଼ିଛି ପରିବେଶ। 2 ବର୍ଷ ପରେ ବିନା କରୋନା କଟକଣାରେ ପୂଜାର ଆୟୋଜନ କରାଯାଇଥିବାରୁ ସବୁଠି ଦେଖିବାକୁ ମିଳିଛି ଭିଡ଼। ଏହାରି ଭିତରେ ଆଜି ହେଉଛି ମାଙ୍କ ମହାସପ୍ତମୀ ପୂଜା। ପରମ୍ପରା ଅନୁଯାୟୀ ଆଜି ଭୋରୁ ମାଙ୍କ ଚକ୍ଷୁଦାନ କରାଯିବା ପରେ ମହାସପ୍ତମୀ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଏବଂ ପୁରୀରେ ମଧ୍ୟ ପୂଜା ଧୁମଧାମରେ ପାଳନ କରାଯାଉଛି। ପୂଜା ମଣ୍ଡପ ପାଖରେ ମେଲାଣି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ରସୁଲଗଡ଼, ଶହୀଦନଗର, ବମିଖାଲ, ନୟାପଲ୍ଲୀ, ଝାରପଡ଼ା, ବରମୁଣ୍ଡା ଆଦି ସ୍ଥାନରେ ବଡ଼ ବଡ଼ ତୋରଣ ଲାଗିଥିବା ଦେଖିବାକୁ ମିଳିଛି। ସେହିପରି କଟକ ସହର ପୁରା ଆଲୋକମୟ ହୋଇପଡ଼ିଛି। ସହର ଅଧିକାଂଶ ସ୍ଥାନ, ବିଶେଷ କରି ରାସ୍ତାଘାଟ ରଙ୍ଗ ବେରଙ୍ଗର ଆଲୋକରେ ସଜା ହୋଇଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ବି ପ୍ରବଳ ବର୍ଷା। ରାତିରୁ ବଢ଼ିବ ବର୍ଷାର ପରିମାଣ। କାଲିଠୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜିଠୁ ଉପକୂଳରେ ବଢ଼ିବ ବର୍ଷା। 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟରେ ଯାହାକି ପ୍ରଭାବରେ ଆଜିଠାରୁ ରାଜ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ, ଯାହାକି ମହାଅଷ୍ଟମୀ ତଥା ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହ ପ୍ରାୟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାବେଳେ 7 ତାରିଖରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 4 ତାରିଖ ଅର୍ଥାତ୍ ନବମୀ ଦିନ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ ଉପକୂଳ ଓଡ଼ିଶା ସମେତ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାରେ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଦଶହରା ଦିନ ବି ରାଜ୍ୟରେ ବର୍ଷା ଜାରି ରହିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। କହିବାକୁ ଗଲେ ବର୍ଷା ଭିତରେ ଏଥର ଦୁର୍ଗାପୂଜା କଟିବ। ଆଗକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। 8 ତାରିଖରେ ଘୂର୍ଣ୍ଣିବଳୟ ନେଇ ସମ୍ଭାବନା। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ ମାଗଣା ଟିକା। ଡେଡଲାଇନ୍ ପରେ ବି ଦିଆଯିବ ବୁଷ୍ଟର ଡୋଜ୍। ରାଜ୍ୟରେ ବୁଷ୍ଟର ଡୋଜ୍ ପାଇଁ ଡେଡଲାଇନ୍ ସରିଥିଲେ ମଧ୍ୟ ମାଗଣା ଟିକା ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଜୁଲାଇ 15ରୁ ଏହି ମାଗଣା ଟିକାକରଣ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିଲେ ମଧ୍ୟ ଏହି ବୁଷ୍ଟର ଟିକାକରଣ ଆଗକୁ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ଜୁଲାଇ 15ରୁ ସେପ୍ଟେମ୍ବର 30 ଭିତରେ ରାଜ୍ୟରେ 1,21,50,000 ବୁଷ୍ଟର ଡୋଜ୍ର ଟିକାକରଣ ସରିଛି। ତେବେ ଏହି ଟିକାକରଣ ପାଇଁ ଯେତିକି ଲୋକ ସଂଖ୍ୟା ଧାର୍ଯ୍ୟ କରାଯାଇଥିଲା, ତାର 38% ଲୋକଙ୍କୁ ଟିକାକରଣ କରାଯାଇଛି। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 97% ଓ ଦ୍ୱିତୀୟ ପର୍ଯ୍ୟାୟରେ 91% ଲୋକଙ୍କ ଟିକାକରଣ ସରିଛି, ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା ମଧ୍ୟ କମ୍ ରହିଛି।
ବର୍ତ୍ତମାନ ପାର୍ବଣ ଋତୁ ଚାଲୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ ରାଜ୍ୟରେ ସଂକ୍ରମଣ କମୁଥିବାରୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପାଇଁ ଲୋକଙ୍କ ଭିତରେ ଥିବା ଆଗ୍ରହ ଏବେ ପ୍ରିକସନ୍ ଡୋଜ୍ କ୍ଷେତ୍ରରେ କମିଥିବା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ରିକସନ୍ ଡୋଜ୍ ଦେବାରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗୁଆ ରହିଛି। ମହଜୁଦ ରହିଥିବା 3.5 ଲକ୍ଷ ଟିକା ସରିବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିଛି, ସେହି ଅନୁସାରେ କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ପରବର୍ତ୍ତୀ ଖବର, ବଦଳିଲେ ଭାରତରେ ଅଧିନାୟକ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ଟିମ୍ ଇଣ୍ଡିଆ ଘୋଷଣା, ଧବନଙ୍କୁ ମିଳିଲା ନେତୃତ୍ୱ। ଟି-20 ସିରିଜ୍ ପରେ ଦିନିକିଆ ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଏହି ସିରିଜ୍ ପାଇଁ ରୋହିତଙ୍କ ବଦଳରେ ଶିଖର ଧୱନଙ୍କୁ ମିଳିଛି ନେତୃତ୍ୱ। ଏହା ସହିତ ଟି-20 ଦଳ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଧୱନଙ୍କୁ ଦଳର ଅଧିନାୟକ ପଦ ମିଳିଥିବା ବେଳେ କେଏଲ୍ ରାହୁଲଙ୍କ ବଦଳରେ ଶ୍ରେୟସ ଆୟରଙ୍କୁ ମିଳିଛି ଉପ ଅଧିନାୟକ ପଦ। ତେବେ ଏହି ଦଳ ପାଇଁ ଅନେକ ନୂଆ ଚେହେରା ସୁଯୋଗ ମିଳିପାରିବ। ଆସନ୍ତା ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି ଅଷ୍ଟ୍ରେଲିଆ ଗସ୍ତ କରିବେ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ବିଶ୍ୱକପ୍ ଦଳର ଅଧିକାଂଶ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ତେବେ କେବଳ ଷ୍ଟାଣ୍ଡ ବାଇରେ ରହିଥିବା ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ଦୀପକ ଚହରଙ୍କୁ ଏଭଳି ଦଳରେ ସାମିଲ କରିଛି ବିସିସିଆଇ। ଏଥିସହ ଅନେକ ନୂଆ ଚେହେରାଙ୍କୁ ଏହି ସିରିଜ୍ ପାଇଁ ବିସିସିଆଇ ସୁଯୋଗ ଦେଇଛି। ଅଧିନାୟକ ଭାବରେ ଶିଖର ଧାୱନ ଦଳକୁ କମ୍ବ୍ୟାକ୍ କରୁଥିବା ବେଳେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଏବଂ ସଞ୍ଜୁ ସାମସନ ମଧ୍ୟ ଟିମ୍କୁ ଫେରୁଛନ୍ତି। ଏହା ସହିତ ଶ୍ରେୟସ ଆୟର ଲଗାତାର ଦଳ ସହ ଯୋଡ଼ି ହୋଇ ରହିଥିଲେ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇ ନଥିଲେ। ତେଣୁ ଏହି ସିରିଜରେ ତାଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ମିଳିବ। ଏପରି ରାହୁଲ ତ୍ରିପାଠୀ, ଋତୁରାଜ ଗାଇକୱାଡ, ଶାର୍ଦ୍ଦୁଲ ଠାକୁର ଏବଂ କୁଳଦୀପ ଯାଦବ ପୁଣି ଥରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ କିଛି ନୂଆ ଚେହେରାଙ୍କୁ ଏହି ସିରିଜରେ ଦେଖିବାକୁ ମିଳିବ। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବୋଲର ମୁକେଶ କୁମାର ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ରଜତ ପାଟିଦାରଙ୍କ ଉପରେ ରହିଛି ବିସିସିଆଇ ନଜର। ସେହିପରି ରବି ବିଷ୍ଣୋଇ, ଶୁଭମନ ଗିଲ୍, ମହମ୍ମଦ ସିରାଜ ଏବଂ ଶହବାଜ ଅହମ୍ମଦଙ୍କୁ ଭାରତର ରେଗୁଲାର ଅଂଶ ଦେବା ପାଇଁ ଭଲ ସୁଯୋଗ ଦେବ ଏହି ସିରିଜ୍। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ଦେଉଛନ୍ତି ମୋଦି ସରକାର। ଜାଣନ୍ତୁ କ'ଣ ରହିଛି ପୁରା ଖବର। ତେବେ ଯେଉଁମାନେ କରୋନା ଟିକା ଲଗାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ବିଭାଗ ଦ୍ୱାରା 5000 ଟଙ୍କା ଦିଆଯାଉଛି। ଯଦି ଆପଣ କରୋନା ଟିକା ନେଇଛନ୍ତି, ତେବେ ଏହି ଲିଙ୍କରେ କ୍ଲିକ୍ କରି ଫର୍ମ ଭରନ୍ତୁ ଏବଂ 5000 ଟଙ୍କା ପାଇଯାଆନ୍ତୁ। କିଛି ଦିନ ହେବ କରୋନା ଟିକାକରଣକୁ ନେଇ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଦାବି କେତେ ଦୂର ସତ ଅଟେ। ପୁରା ବିଷୟ କ'ଣ ଜାଣି ରଖନ୍ତୁ। ଅନେକ ପ୍ରକାର ମେସେଜ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥାଏ। ଏଗୁଡ଼ିକ ବିଭିନ୍ନ ଦାବି କରାଯାଏ। ବର୍ତ୍ତମାନ ଆପଣ ନିଶ୍ଚିନ୍ତ ଚିନ୍ତା କରୁଥିବେ ଯେ ସରକାର ଉଭୟ ଡୋଜ୍ ନେଇଥିବା ଲୋକଙ୍କୁ ପ୍ରକୃତରେ 5000 ଟଙ୍କା ଦେଉଛନ୍ତି କି? ଏହି ଭାଇରାଲ ମେସେଜ ସହିତ ଏକ ଫର୍ମର ଲିଙ୍କ ମଧ୍ୟ ସଂଲଗ୍ନ କରାଯାଇଛି ଏବଂ ଏହାକୁ ପୂରଣ କରିବା ପାଇଁ ଏକ ଆବେଦନ କରାଯାଇଛି। ଏହା ସହିତ ଲେଖାଯାଇଛି ଯେ 5 ଜୁଲାଇ ଟଙ୍କା କେବଳ 30 ଜୁଲାଇ 2022 ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେବେ ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତା ଯାଞ୍ଚ କରି କହିଛି। ତା ଭାଇରାଲ ହେବା ନେଇ ପିଆଇବି ଏକ ଅଫିସିଆଲ ଟ୍ୱିଟ୍ କରି ନିଜର ଟ୍ୱିଟରରେ ଲେଖିଛି ଯେ ଏକ ଭାଇରାଲ ମେସେଜରେ ଦାବି କରାଯାଉଛି ଯେ ଯେଉଁମାନେ ଅନଲାଇନ୍ ଫର୍ମ ପୂରଣ କରିବା ପରେ କୋଭିଡ ଟିକା ପାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣ ବିଭାଗକୁ 5000 ଟଙ୍କା ଦିଆଯାଉଛି, ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ତେବେ ପିଆଇବି ଭାଇରାଲ ବାର୍ତ୍ତାକୁ ସମ୍ପୂର୍ଣ୍ଣ ନକଲି ବୋଲି ବର୍ଣ୍ଣନା କରିଛି ଏବଂ ଏହି ନକଲି ସନ୍ଦେଶକୁ କୌଣସି ବ୍ୟକ୍ତି ଆଦୌ ସେୟାର କରିବା ଉଚିତ ନୁହେଁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, କାହିଁକିନା ମୋଦି କୌଣସି ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ଦେବା ପାଇଁ ଘୋଷଣା କରିନାହାନ୍ତି। ତେବେ ଏମିତି କିଛି ଠକ ରହିଛନ୍ତି, ଯାହାକି ଆପଣଙ୍କୁ ଏମିତି ଭୁଲ ମେସେଜ କରି ଆପଣଙ୍କୁ ଡାଇଭର୍ଟ କରି ଆପଣଙ୍କର ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରି ନେଇଯାଉଛନ୍ତି। ତେବେ ଏଥିପ୍ରତି ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ ଏବଂ ସଚେତନ ରୁହନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବାବା ଭେଙ୍ଗା ପରେ ନାଷ୍ଟ୍ରୋଏଡ୍ 2023 ବର୍ଷ ବିଷୟରେ କରାଯାଇଛନ୍ତି ବଡ଼ ଭବିଷ୍ୟବାଣୀ, ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ବାବା ଭେଙ୍ଗାଙ୍କ ପରେ ନାଷ୍ଟ୍ରୋଏଡଙ୍କ ଭବିଷ୍ୟବାଣୀ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ନୋଷ୍ଟ୍ରାଡାମଙ୍କ ଆଡଲଫ ହିଟଲରଙ୍କ ଉତ୍ଥାନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଫରାସୀ ବିପ୍ଳବ ଭଳି ଐତିହାସିକ ଘଟଣାଗୁଡ଼ିକର ସଠିକ୍ ପୂର୍ବାନୁମାନ କରିଥିବାର କରାଯାଏ। ସେ ପ୍ରାୟ 6338 ଭବିଷ୍ୟବାଣୀ ଲେଖିଥିଲେ, ଆମ ଦୁନିଆ କେବେ ଏବଂ କିପରି ଶେଷ ହେବ। ନୋଷ୍ଟ୍ରାଡାମ ମଧ୍ୟ କରୋନା ଜୀବାଣୁ ମହାମାରୀ ଆରମ୍ଭ ହେବାର ପୂର୍ବାନୁମାନ କରିଥିଲେ। ନୋଷ୍ଟ୍ରାଡାମ ଡିସେମ୍ବର 1503ରେ ଜନ୍ମଗ୍ରହଣ କରିଥିଲେ। 2 1566ରେ ତାଙ୍କର ଦେହାନ୍ତ ହୋଇଥିଲା। ଫରାସୀ ଜ୍ୟୋତିଷଙ୍କ ମୃତ୍ୟୁକୁ ନେଇ ଅନେକ ବର୍ଷ ବିତିଯାଇଛି।
କିନ୍ତୁ ତାଙ୍କର ଭବିଷ୍ୟବାଣୀ ଏବେ ବି ବଞ୍ଚିଛି। କୁହାଯାଏ ଯେ ତାଙ୍କର 70%ରୁ ଅଧିକ ଭବିଷ୍ୟବାଣୀ ଏ ପର୍ଯ୍ୟନ୍ତ ପୂରଣ ହୋଇଛି। 23 ବର୍ଷ ବିଷୟରେ ନାଷ୍ଟ୍ରୋଡମ୍ ମଧ୍ୟ ବଡ଼ ଭବିଷ୍ୟବାଣୀ କରାଯାଇଛନ୍ତି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ତୃତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ଦେଶ ସେମାନଙ୍କର ଶକ୍ତି ଅହେତୁକ ଭାବରେ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ବିଶ୍ୱରେ ପୁଣି ଥରେ ନୋଷ୍ଟ୍ରାଡାମ୍ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାନୁମାନ କରିଥିଲେ। ସେଥିରେ ସେ 7 ମାସର ଏହି ଯୁଦ୍ଧ ଲେଖିଛନ୍ତି। ଲୋକମାନେ ଏହାକୁ ଏକ ବିଶ୍ୱଯୁଦ୍ଧ ବୋଲି ବିଶ୍ୱାସ କରୁଛନ୍ତି। ଅନେକ କହିଛନ୍ତି ଯେ ରୁଷର ଆକ୍ରମଣ ହେତୁ ୟୁକ୍ରେନରେ ବିବାଦ ଆହୁରି ବଡ଼ ହୋଇପାରେ, ଯାହା ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ନୋଷ୍ଟ୍ରାଡାମ୍ ଲେଖିଛନ୍ତି, ଜଣେ ବୁଢ଼ା ଜାହାଜରେ ଅସ୍ତ୍ରଶସ୍ତ୍ର ଏବଂ ଦଲିଲ ନେଇଥିବା ବ୍ୟକ୍ତି ଇଟାଲୀ ଉପକୂଳରେ ପହଞ୍ଚି ଯୁଦ୍ଧ ଆରମ୍ଭ କରିବେ। ତାଙ୍କର ପଟୁଆର ବହୁତ ଦୂର ପର୍ଯ୍ୟନ୍ତ ଯିବ। ଏହାପରେ ସାମ୍ରାଜ୍ୟ ଭୁଲ ଲୋକଙ୍କ ହାତରେ ପଡ଼ିଯିବ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ବଡ଼ ଅପଡେଟ୍। ପିଏମ୍ କିଷାନ ପରବର୍ତ୍ତୀ କିସ୍ତି ବିଷୟରେ ଆସିଲା ବଡ଼ ଅପଡେଟ୍। ଆଜି ଖାତାକୁ ଆସିପାରେ ଟଙ୍କା। କିଷାନଙ୍କ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ହିତାଧିକାରୀ କୃଷକମାନଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କିଛି ଦିନ ତଳେ ଖବର ଆସିଥିଲା ଯେ କେନ୍ଦ୍ର ସରକାର ପରବର୍ତ୍ତୀ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିବେ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଆଗାମୀ କିସ୍ତିର ଟଙ୍କା କେତେ ସମୟ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରିବ, ସେ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଆଜି ଅର୍ଥାତ୍ ଅକ୍ଟୋବର 2ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରିପାରନ୍ତି। ଆଜି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ। ସେହିଭଳି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଚାଷୀଙ୍କ ପାଇଁ ଲଢ଼ିଥିଲେ। ତେଣୁ ସରକାର ଏହି ଦିନ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ଆଜିର ସମୟ ବିତିଯାଇଛି। ତେବେ ଦଶହରାକୁ ସରକାର ଦେଇପାରନ୍ତି ପିଏମ୍ କିଷାନ ଯୋଜନାର ଟଙ୍କା, ଯାହାକି 12ତମ କିସ୍ତି। ତେବେ ପୂର୍ବରୁ କୃଷକ ତାଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଆଧାର କାର୍ଡ ସାହାଯ୍ୟରେ ହିତାଧିକାରୀ ସ୍ଥିତି ଦେଖିପାରୁଥିଲେ। ବର୍ତ୍ତମାନ ଆଧାର କାର୍ଡର ବ୍ୟବହାର ବନ୍ଦ ହୋଇଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ କୃଷକ ଆଧାର କାର୍ଡ ବ୍ୟବହାର କରି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ହିତାଧିକାରୀ ସ୍ଥିତି ଦେଖିପାରିବେ ନାହିଁ। ତେଣୁ ଚାଷୀମାନେ ଅନଲାଇନରେ ପଞ୍ଜୀକରଣ କରି ସେମାନଙ୍କର ବାଲାନ୍ସ ବିଷୟରେ ଜାଣିପାରିବେ। ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ହେଉଛି, ଏହି ଯୋଜନାରେ ପଞ୍ଜୀକରଣ କରିବା ସହଜ ଅଟେ। ଆପଣ ଘରେ ବସି ଅନଲାଇନରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ପାଇଁ ପଞ୍ଚାୟତ ସଚିବ କିମ୍ବା ସ୍ଥାନୀୟ ସାଧାରଣ ସେବା କେନ୍ଦ୍ର, ଯାହାକି ଜନସେବା କେନ୍ଦ୍ରରେ ମାଧ୍ୟମରେ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଯୋଜନା ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ରାଜନୀତିର ଚେସ୍ ପାଲିରେ grand master Naveen, grand master of politics। ଅନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ ପତ୍ରିକା ଦ ୱିକ୍ କଭର ପେଜରେ ସ୍ଥାନ ପାଇଲେ ଅପରାଜେୟ ମହାନାୟକ। ତେବେ ଦିନ ନୁହେଁ, ମାସ ନୁହେଁ, ବର୍ଷ ନୁହେଁ, ଅଢ଼େଇ ଦଶନ୍ଧି ଅର୍ଥାତ୍ 25 ବର୍ଷ ଧରି ଓଡ଼ିଶାର ମଙ୍ଗ ଧରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ କନିଷ୍ଠ ପୁତ୍ର ନବୀନ ପଟ୍ଟନାୟକ। ବ୍ୟକ୍ତିଗତ ଜୀବନରେ ସର୍ବଦା ନମ୍ର, ଭଦ୍ର, ବିଜ୍ଞ, କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱ ସମ୍ପନ୍ନ ଅସାଧାରଣ ବ୍ୟକ୍ତିତ୍ୱ ହୋଇଥିଲେ। ରାଜନୈତିକ କ୍ଷେତ୍ରରେ କିନ୍ତୁ ସେ ଶତ୍ରୁକୁ ଧୂଳି ଚଟାଇବାରେ ବେଶ୍ ମାହିର। ଭାରତରେ ଯେଉଁ ରାଜନୈତିକ ଦଳ ସକ୍ଷମରେ ଥାଉ ନା କାହିଁକି, ସମସ୍ତେ ନବୀନଙ୍କ ଆଗରେ ସର୍ବଦା ଫିକା ପଡ଼ିଯାଇଥାନ୍ତି। ନବୀନ ନିଜର ଦକ୍ଷତା ବଳରେ ଏକାଧିକ ଥର ଜାତୀୟ ସ୍ତରର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କୃତ ହୋଇଛନ୍ତି। ତେବେ କେବଳ ରାଜ୍ୟ କି ଦେଶ ମଧ୍ୟରେ ସୀମିତ ରହିନାହାନ୍ତି ନବୀନ। ଏହା ମଧ୍ୟରେ ଅନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ ଇଂରାଜୀ ପତ୍ରିକା ଦ ୱିକ୍ ତାର କଭର ପେଜ୍ରେ ନବୀନଙ୍କୁ ସ୍ଥାନିତ କରିଛି। ସେଥିରେ ନବୀନ ଚେସ୍ ଗୋଟି ଚାଳନା କରୁଥିବା ଫଟୋ ସ୍ଥାନ ପାଇଛି। ତେବେ ବାସ୍ତବ ଜୀବନରେ ମଧ୍ୟ ନବୀନ ରାଜନୀତିରେ ଚେସ୍ ପଶାପାଲିର ଜଣେ ଗ୍ରାଣ୍ଡ ମାଷ୍ଟର ଭାବେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁଣି କମିଲା ସୁନାରୂପା ଦର। ଜାଣନ୍ତୁ ଆଜି କେତେ କମିଛି ସୁନାରୂପା ଦର। ତେବେ ଦେଶରେ ଏବେ ସୁନା ଓ ରୂପା ଚାହିଦା ଯଥେଷ୍ଟ ହ୍ରାସ ପାଇଛି। ଏହା ବ୍ୟତୀତ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଉଛି, ଯାହା ଘରୋଇ ମୂଲ୍ୟ ଉପରେ ପ୍ରଭାବ ପକାଉଛି। ଆଜି ପୁଣି ସୁନା ଓ ରୂପା ଉପରେ ସ୍ତରରୁ ତଳକୁ ଖସିଛି ଏବଂ ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଆଜି ଫ୍ୟୁଚର ବଜାରରେ ଏମ୍ସିଏକ୍ସ ଉପରେ ସୁନାହାର 253 ଟଙ୍କା କିମ୍ବା 0.51% ହ୍ରାସ ହୋଇ 10 ଗ୍ରାମ ପିଛା 49,765 ଟଙ୍କା ହୋଇଛି। ଏଥିସହିତ ରୂପା ମୂଲ୍ୟ 227 ଟଙ୍କା କିମ୍ବା 0.40% ହ୍ରାସ ହୋଇ କିଲୋଗ୍ରାମ ପିଛା 56,759 ଟଙ୍କା ହୋଇଛି। ଦେଶର ବିଭିନ୍ନ ରାଜ୍ୟର ଖୁଚୁରା ବଜାରରେ ଆଜି ସୁନା ଶସ୍ତା ହୋଇଛି। କୋଲକାତା ଏବଂ ହାଇଦ୍ରାବାଦ ସମେତ ଦିଲ୍ଲୀ, ମୁମ୍ବାଇ, ପାଟନା, ଚେନ୍ନାଇ, ଜୟପୁର, ଲକ୍ଷ୍ନୌରେ ସୁନା ଦର ହ୍ରାସ ପାଇଛି। ତେବେ ବିଭିନ୍ନ ରାଜ୍ୟର ସୁନା ଦର ଏଠାରୁ ଜାଣି ରଖନ୍ତୁ। ଦିଲ୍ଲୀରେ ସୁନା ମୂଲ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ 200 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,350 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,560 ଟଙ୍କା ହୋଇଛି। ମୁମ୍ବାଇରେ ସୁନା ମୂଲ୍ୟ 22 କ୍ୟାରେଟ୍ ସୁନା 200 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,200 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,400 ଟଙ୍କା ହୋଇଛି। ଚେନ୍ନାଇରେ ସୁନା ଦର 22 କ୍ୟାରେଟ୍ ସୁନା 210 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,800 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 230 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 51,050 ଟଙ୍କା ହୋଇଛି। ସେହିଭଳି କୋଲକାତାରେ ସୁନା ଦର 22 କ୍ୟାରେଟ୍ ସୁନା ଦର 200 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,200 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,400 ଟଙ୍କା ହୋଇଛି। ସେହିଭଳି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 210 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,200 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,400 ଟଙ୍କାରେ ପହଞ୍ଚିଛି।